ଶୀତ ଦିନରେ ଗାଧୁଆ, ମୁଣ୍ଡ ଧୁଆ ମୋତେ ଭାରି ଲାଗେ କଷ୍ଟ। ଆପଣମାନଙ୍କୁ ଲାଗେ ନା ନାହିଁ କମେଣ୍ଟ କଲେ ଅଳ୍ପ ସମୟ ହେବ ଆପଣଙ୍କର ନଷ୍ଟ। ଗାଧୋଇ ସଜ ହେଲା ବେଳକୁ ସମୟ ହେଲା 9ଟା। ଠାକୁର ପୂଜା କରିଦେଲି ସହସା। ଗାଧୋଇ ଚୁଡ଼ା ଭଜାକୁ ଖାଇଲି। ଏ ଚୁଡ଼ା ଭଜା ଅଲଗା ଚୁଡ଼ା ଭଜାଠୁ ଭଲ ଟେଷ୍ଟ ଅଛି ବୋଲି। ଶାଗ କାଟିବାକୁ ସୁକୁଟି ମାକୁ କହିଲି, ପଖାଳ ଶାଗରେ ଖାଇବା ପୁରା ଜମେଇ ଜମେଇ। ଓହ, ଗରମ ଗରମ ଶାଗ ଭଜା ପଖାଳ ହେଲା ରେଡ଼ି। ସେଥିରେ ଯେଉଁ ଆନନ୍ଦ ଥାଏ ଆଉ କେଉଁଥିରେ ନଥାଏ। ଲଞ୍ଚରେ ବାଇଗଣ ଭଜା, କୋବି କଷାକୁ ଡାଲି। ଭାତ ସାଙ୍ଗରେ ଡାଲି ମୋତେ ଲାଗେ ପୁରା ଖାଲି। ଆଉ ଡେରି ନ କରି ବିଲାତିକୁ ପୋଡ଼ି ଚଟଣି ତିଆରି କଲି। ସମୟ ହେଲା ଦିନ 3ଟା। ହଜବେଣ୍ଡଙ୍କର ଦେଖା ନାହିଁଟା, ତାଙ୍କ ପାଇଁ ବାଢ଼ିଦେଲି, ମୁଁ ଖାଇବାରେ ଲାଗିଲି। ଖାଇସାରି ବ୍ୟାଙ୍କ ବାହାରିଲି, କିଛି କାମ ଥିଲା ବୋଲି। ପାଦରେ ପ୍ରଥମ ଥର ଆଣିଥିବା ଜୋତାକୁ ମୁଁ ପିନ୍ଧିଲି। ତଳେ ଆସି ପହଞ୍ଚି ଦେଖ ତ ଗାଡ଼ି ପହଞ୍ଚି ଯାଇଛି। ଟିକେ ଅପେକ୍ଷା କରି ବ୍ୟାଙ୍କ ବାହାରିଲୁ। ବ୍ୟାଙ୍କର ପହଞ୍ଚି କାମ ସାରିଲା ବେଳକୁ ଗେଟ୍ରେ ତାଲା ପଡ଼ିଯାଇଛି। କିଛି ସମୟ ରହଣି ଭିତରେ ମୋତେ ପୁରା ଜେଲ ଖାନା ଭଳିଆ ଲାଗିଲା। କେମିତି ସେଠୁ ବାହାରିବୁ ବୁଦ୍ଧି ନ ଦିଶିଲା। କିଛି ସମୟ ପରେ ତାଲା ଖୋଲାଗଲା, ସେଠି ବାହାରି ଆମେ ଘର ପହଞ୍ଚିଲୁ। ରାତିକା ପାଇଁ ସିମେଇ ପାଇଁ ଯୋଗାଡ଼ କଲି। ପ୍ରଥମେ କାଜୁ, କିସମିସ୍, ବାଦାମକୁ ଭାଜିଲି, ତାପରେ ସିମେଇକୁ ଭାଜିଲି ଆଉ ସିମେଇ ରେଡ଼ି କଲି।